ଆଉ ମତେ ଡର ବି ଲାଗୁଛି ଧୀରେ ଧୀରେ କ୍ୟାମେରା ସାମ୍ନାରେ କ'ଣ କହିବି।
ତାହେଲେ ସାହାନା ମେଳାରେ ଆମେ ପୁରା ଭିତରକୁ ଯାଇପାରିବା।
ସାହାନା ମେଳା ମାନେ?
ମାନେ
ଆଜି ଆସିଲା ବେଳକୁ ପୁରା ଫାଙ୍କା ଥିଲା, ଆମେ ଆରାମସେ।
ପୁରାତନ ଶୈବପୀଠ ତ ଆମେ ଭଗବାନ
ଆଉ ବାସ୍, ଆଉ କ'ଣ କହିବି?
ହେଇଥିଲା ଯେମିତି ଆମେ ପହଞ୍ଚିଲୁ ଭଗବାନଙ୍କ ଆଶୀର୍ବାଦରୁ ସେ।
Hi guys, welcome to my channel. ଆମେ ତିନି ଭାଇ ଏବେ ଯାଉଛୁ ଶ୍ରୀକ୍ଷେତ୍ର ପୁରୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, 300 ଟଙ୍କାରେ ପଳେଇବ ତ? ପୁରୀ ଯାଇକି ଯିବା ଆସିବା ହେଇଯିବ ତ? ହଁ, ଠିକ ଅଛି। ଫାଇନାଲି ପଇସା ଆସିଗଲା ଏବେ। 1000 ଟଙ୍କାରେ ଆଜି ପୁରୀର ଟ୍ରିପ୍ ଅଛି ଆମର। Hi guys, minimum 45 minute drive ପରେ ଆମେ ଫାଇନାଲି ପୁରୀ କୋଣାର୍କ ଏନ୍ଏଚ୍ ରେ ଏବେ ଜଷ୍ଟ ଆରାଇଭ୍ କଲୁ। ତ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ।
କୋଣାର୍କ, କୋଣାର୍କ।
ହାଇ ଗାଇସ୍, ମୁଁ ଏଠି ଆସିକି ପହଞ୍ଚି ଯାଇଛି କୋଣାର୍କ ସି ବିଚ୍ ପାଖରେ, ଚନ୍ଦ୍ରଭାଗା ସି ବିଚ୍। ଏଠି ମୁଁ ଯେବେ ଆସିଥିଲି ଛୋଟବେଳେ ତ ବାଲିର ବହୁତ ସାରା ଢେର ଥିଲା, କିନ୍ତୁ ଏବେ ବିଲକୁଲ ହିଁ ବାଲି ନାହିଁ। ତ ଇଏ ପୁରା ରୋଡ ସାଇଡ୍ ଟାଇପ୍ର ଆସିଗଲାଣି। ତ ବାଲି ଆଉ ସମୁଦ୍ର ଆଉ ରୋଡ ପୁରା ଗୋଟେ ଲାଇନରେ ଆସିଯାଉଛି। ଚାଲନ୍ତୁ, ମୋ ସହିତ ଯୋଡ଼ି ରହନ୍ତୁ, ମୁଁ ଆପଣଙ୍କୁ ନେଇ ଚାଲିଛି ଶ୍ରୀକ୍ଷେତ୍ର ପୁରୀ। ଆଉ ବହୁତ ସାରା ରାସ୍ତାରେ ଏବେ ଦେଖିବା, ବହୁତ କିଛି ଅଛି, ଜଙ୍ଗଲ ବଗେରା, ଡିଅର ପାର୍କ ଅଛି। ଗାଇଜ, 2 ଘଣ୍ଟା କଣ୍ଟିନ୍ୟୁସ୍ ଡ୍ରାଇଭ୍ ପରେ ଆମେ ଏବେ ପହଞ୍ଚି ଯାଇଛୁ ପୁରୀ। ଆଉ ଟିକେ ସମୟ ପରେ ମୁଁ ଆପଣଙ୍କୁ ଦର୍ଶନ କରେଇବି ଦ ଲର୍ଡ ଅଫ୍ ୟୁନିଭର୍ସ ଜଗନ୍ନାଥ ଜୀ। ଦେଖନ୍ତୁ। ଗୁଡୁ, ଏବେ କୋଉଠି କେମିତି ଯିବା, କଣ କରିବା?
ଏବେ ଫାଷ୍ଟ ଲାଇନ ଦବା। ତା ଲାଇନ ଦେଇ ସାରିଲା ପରେ ଶ୍ରୀମନ୍ଦିର ଗେଟ୍ ରେ, ମାନେ ତୋର ସିଂହଦ୍ୱାର ଗେଟ୍ ରେ ଭିତରେ 22 ପାହାଚ ଦେଇ ପୁରା ପ୍ରବେଶ କରିବା। ତାପରେ ସେଠି ଗୋଟେ ଜଗନ୍ନାଥଙ୍କର ଗୋଟେ ମେନ୍ ଅଛି ସେଠି, ମାନେ ସେଠି ଗୋଟେ ଲାଇନ ଭିତରେ ଗୋଟେ ଲାଇନ ଅଛି, ସେଠିକି ଯିବା। ତାପରେ ଯଦି ଆମ ବେଳା ଭଲ ଥିବ, ଠାକୁରଙ୍କ ଆଶୀର୍ବାଦ ଥିବ, ତାହେଲେ ସାହାନା ମେଳାରେ ଆମେ ପୁରା ଭିତରକୁ ଯାଇପାରିବା।
ସାହାନା ମେଳା ମାନେ?
ମାନେ ଭିତର କାଠ ପାଖକୁ।
ଭିତର ବାଟ ପାଖକୁ?
ହଁ, ସେଠି ଯାଇପାରିବା। ଯଦି ବନ୍ଦ ଥିବ ତାହେଲେ ବାହାର କାଠ ପାଖରୁ ଦର୍ଶନ କରି ଆସିବା। ଆଉ ଯାହା ହେଲେ ଜଗାଙ୍କୁ ଦେଖିକି ଆସିବା।
ଭିଡ଼ ହବ?
ଭିଡ଼ ତ ପୁରୀରେ ତ ସବୁବେଳେ ଭିଡ଼।
କେତେ ସମୟ ଲାଗିବ?
ହଁ?
କେତେ ସମୟ ଲାଗିବ?
ତଥାପି ସବୁ ସରିଲା ବେଳକୁ ଘଣ୍ଟେ ଦେଢ ଘଣ୍ଟା ପାଖ, ଦେଢ ଘଣ୍ଟା ଉପରେ।
2 ଘଣ୍ଟା ପାଖାପାଖି।
2 ଘଣ୍ଟା।
ସାଗରେ ମହାପ୍ରସାଦ ମିଳିବ?
ହଁ, ମହାପ୍ରସାଦ ନିଶ୍ଚିନ୍ତ ମିଳିବ।
ଅବଢା ତ ମେନ୍, ଆଉ ପୁରୀ ଜଗା ଦର୍ଶନ କରି ଅବଢା ନ ଖାଇଲେ କେମିତି ହବ?
ଅବଢା ତ main ଆଉ।
ତ ଠିକ ଅଛି ଗାଇସ୍, ଏବେ ଯିବୁ, ଦର୍ଶନ କରିବୁ ଆଉ ତାପରେ ପ୍ରସାଦ ଖାଇକି ଏଠୁ ବାହାରିବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଗାଇଜ, ଏବେ ଆମ ବ୍ୟାଗ୍ ପ୍ୟାକିଂ ହଉଛି, ସବୁ ଜିନିଷ ଲୋଡ କରିକି ଏବେ ରଖିଦବୁ। ବ୍ୟାଗ୍ କେତେ ଟଙ୍କା ନବ? କେତେ ଟଙ୍କା ବ୍ୟାଗ୍ ନବ? 20 ଟଙ୍କା।
20, ଫୋନ 20, ଯାହାର 20।
ଯେମିତିକି ଆପଣ ଦେଖିପାରୁଥିବେ କି ଆମେ ବଢିଆ ଦର୍ଶନ କରିକି ଆସିଛୁ। ମୁଣ୍ଡରେ
ତିଳକ ଲଗା ହେଇଛି, ସିନ୍ଦୁର। ଆଉ ଆଜି ବହୁତ ସୁନ୍ଦର ଦର୍ଶନ ହେଇଛି। ଆଉ ଜଗନ୍ନାଥଙ୍କର ମେନଲି ଆମେ ଯିବା ପୂର୍ବରୁ ମାନେ ସେ ଭିତର ଗେଟଟା ପଡ଼ିଥିଲା। ଯେମିତି ଆମେ ପହଞ୍ଚିଲୁ, ଭଗବାନଙ୍କ ଆଶୀର୍ବାଦରୁ ସେ ସାହାଣ ମେଳାଟା ଖୋଲିଗଲା। ପୁରା ଜଗନ୍ନାଥଙ୍କ ପାଖକୁ ପୁରା ଯାଇ ବହୁତ ସୁନ୍ଦର ଭିତର କାଠ ପାଖକୁ ଯାଇ ବହୁତ ସୁନ୍ଦର ଆମେ ଦର୍ଶନ ଆଜି କଲୁ ପ୍ରଭୁଙ୍କର।
ଜୟ ଜଗନ୍ନାଥ।
ଅବଢା ଖାଇଛି?
ଅବଢା ବି ଖାଇଲୁ, ଅବଢା ବହୁତ ଟେଷ୍ଟି ଥିଲା। ଆଉ 100 ଟଙ୍କାରେ ଆମେ 8-9 ପ୍ରକାର ଆଜି ଖାଇଲୁ ଫାର୍ଷ୍ଟ ଟାଇମ୍। କ୍ୱାଣ୍ଟିଟି ବି ବହୁତ ଭଲ ଥିଲା, ସବୁ କିଛି ଦର୍ଶନ ବି ବହୁତ ଭଲ ଥିଲା।
ତ ଏବେ କୁଆଡେ ଯିବା?
ଏବେ ଯିବା ଖଜା କିଣିବା। ପୁରୀ ତ ଖଜା ପାଇଁ ଗୋଟେ ଫେମସ ନା, ତ ଖଜା ଆଣିବା।
ଜୟ ଜଗନ୍ନାଥ। ଭଲ ହେଇଛି, ଭଲ ହେଇଛି। କେତେ ଏଟା? 120 ଭାଇ, ଏଇଟା 120, ଏଟା 140।
ପୁରୀ ଆସିବ ମାନେ ଖଜା ନିହାତି ଖାଇବେ, ବହୁତ ଟେଷ୍ଟି ଅଛି, ବହୁତ ଭଲ ଲାଗୁଛି, ଗରମ ବି ଅଛି, ଏଟା ବହୁତ ଭଲ, ସମସ୍ତେ ଖାଉ।
ଗାଇସ୍, ଫାଇନାଲି ଖଜା କିଣିକି ଆସି ଯାଉଛୁ ଆମେ। 3.5 କେଜି କିଣିଲୁ। କେତେ ଟଙ୍କା ନେଲା ଗୋଟେ ଆମର?
470।
470, ତା ସହିତ ବ୍ୟାଗଟା ଫ୍ରି।
ଭିତରେ ଦେଖ।
ହାଏ ସାଙ୍ଗମାନେ, ତ ଆମେ ଲୋକନାଥ ମନ୍ଦିରରେ ଆସି ପହଞ୍ଚି ଗଲୁଣୁ। ଇଏ ଦେଖନ୍ତୁ ଲୋକନାଥ ଭ୍ୟୁ। ପୂଜା ଅର୍ଚ୍ଚନା ବି କରିସାରିଲୁଣୁ, କିନ୍ତୁ ଏଠି ଫୋନ୍ ଆଲାଉଡ୍ ନାହିଁ। ଇଏ ଦେଖନ୍ତୁ କେତେ ବଡ଼ ପୋଖରୀ ଏଠି।
ଏବେ ଆମେ ଲୋକନାଥ ମନ୍ଦିର ଆସିଥିଲୁ, ପୁରୀର ସବୁଠୁ ପୁରାତନ ଶୈବପୀଠ। ତ ଆମେ ଭଗବାନଙ୍କୁ ବଢ଼ିଆ ସେ ଦର୍ଶନ କଲୁ, ପୁରା ପାଖକୁ ବି ଯାଇଥିଲୁ। ସେ ନନା ଯିଏ ଥିଲେ, ବହୁତ ବଢ଼ିଆ ସେ ଦର୍ଶନ ଆମର କରେଇଦେଲେ। ତ ଭଗବାନ ପାଖରେ ପୂଜା କଲୁ, ମନସ୍କାମନା ଯାହା ଥିଲା ତାକୁ ବି ଜଣେଇଲୁ। ଆଶା କରୁଛୁ ଭଗବାନ ଆମର ଯାହା ମନସ୍କାମନା ଅଛି ତାକୁ ନିହାତି ପୂର୍ଣ୍ଣ କରିବେ। ତ ଏଇଟା ଆମର ଲାଷ୍ଟ ଥିଲା ମାନେ ଦର୍ଶନ ପୁରୀ ଟୁରର।
ପୁରୀ ଟୁରରେ।
ତାପରେ ବର୍ତ୍ତମାନ ଆମେ ଏବେ ଘରେ ବାହାରେ, ମାନେ ଘରକୁ ଯିବୁ ଆମେ। ରାତି ସନ୍ଧ୍ୟା ବି ହେଇ ଆସିଲାଣି। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ।
ଆଜି ଆମେ ଫାଷ୍ଟ ନାଉଗାଁରୁ ଆସିଲୁ, ଜଗନ୍ନାଥ ମନ୍ଦିର ଫାଷ୍ଟ ପହଞ୍ଚିଲୁ। ଆଜି ଆସିଲା ବେଳକୁ ପୁରା ଫାଙ୍କା ଥିଲା, ଆମେ ଆରାମସେ ପହଞ୍ଚିଲୁ, କିନ୍ତୁ ଟିକେ ହିଁ ଭିତରେ ହିଁ ଘଣ୍ଟାଏ ଲେଟ୍ ହେଇଗଲା। ତାପରେ ପ୍ରଭୁଙ୍କ ପାଖରେ ଆରାମସେ ଦର୍ଶନ କଲି, ପ୍ରସାଦ ଖାଇଲୁ। ଆଉ ଆଜି ଏମିତି ପ୍ରସାଦ ମିଳିଛି, ମହାପ୍ରସାଦ ଆରାମସେ ମିଳିଛି। 100 ଟଙ୍କାରେ ଆଉ 8-9 ପ୍ରକାର ଆଇଟମ, ଭଲ ଆଇଟମ ମିଳିଛି ତାକୁ ଆରାମସେ। ଏମିତି କି ଲୋକମାନେ ଏତେ ଶସ୍ତାରେ କେବେ ମିଳେ, ଆଜି ହିଁ ଫାଷ୍ଟ ଟାଇମ ମିଳିଛି। ତାପରେ ଖାଇସାରିଲା ପରେ ଦର୍ଶନ ବି ମହାପ୍ରଭୁଙ୍କ ବହୁତ ଭଲ ହେଲା। ଏବେ ଆମେ ଲୋକନାଥଙ୍କ ପରିସର ମଧ୍ୟରେ ଅଛୁ। ଲୋକନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆଉ ପ୍ରସ୍ଥାନ କରିବା ପାଇଁ।
ଲୋକନାଥରେ କେମିତି ଦର୍ଶନ?
ଲୋକନାଥ ମହାପ୍ରଭୁ ପୁରା ପାଖେ ଦର୍ଶନ ହେଲା, ପ୍ରଭୁଙ୍କ ପାଖରେ ଭଲ ଦର୍ଶନ ହେଲା, ଫାଙ୍କା ଦର୍ଶନ ହେଲା, କେହି ଲୋକ ନାହାନ୍ତି, ପୁରା ଫାଙ୍କା ଅଛି।
ଦର୍ଶନ।
ଜଗନ୍ନାଥ ମନ୍ଦିର ଭିତରେ ବି ଆରାମସେ ଦର୍ଶନ ହେଇଛି। ବେଶୀ ପ୍ରଶାସନିକ ଥ୍ରୁ ବହୁତ ଶୃଙ୍ଖଳିତ ବ୍ୟବସ୍ଥା ହେଇଛି। ତେଣୁ ଏଥିପାଇଁ ଆମେ ଏବେ ବିଦାୟ ନେଇ ଏଇଠି ଆମେ ତିନି ଜଣ ଆସିଥିଲୁ। ଏବେ ଦର୍ଶନ କରି ହେଉଛି ଲୋକନାଥ ମନ୍ଦିର, ଲୋକନାଥ ମନ୍ଦିର ପୁଷ୍କରିଣୀ, ଲୋକନାଥ ମନ୍ଦିର ପରିସର। ଏବେ ଆମେ ଯାଉଛୁ ଘରକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଲୋକନାଥ।
ତ ଏଇଠି ମୁଁ ମୋର ବ୍ଲଗକୁ ଶେଷ କରୁଛି। ଆଶା କରିବି ଆପଣଙ୍କୁ ଏ ବ୍ଲଗଟି ବହୁତ ଭଲ ଲାଗିଥିବ। ତ ଏବେ ମୁଁ ଜଷ୍ଟ ଷ୍ଟାର୍ଟ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍। ତ।
ତ ମୋର ମାଇକ୍ ଫାଇକ୍ କିଛି ନାହିଁ, ତ ଧୀରେ ଧୀରେ ଇଏ ହେଇଯିବ। ଆଶା କରୁଛି କି ଏଟା ଭଲ ବ୍ଲଗ୍ ହେଇଥିବ। ଆଉ ମୋତେ ଡର ବି ଲାଗୁଛି ଧୀରେ ଧୀରେ କ୍ୟାମେରା ସାମ୍ନାରେ କ'ଣ କହିବି କ'ଣ ନ କହିବି, ପାଟି ବି ଲାଖି ଯାଉଛି। ତ ଯଦି କିଛି ମୋର ଭୁଲ ହେଇଯାଏ ତ ମୋତେ କ୍ଷମା କରିବେ। ବାସ୍ ଏତିକି ତମର ସପୋର୍ଟ ଦରକାର ମୋତେ ଟିକେ ଗ୍ରୋ କରିବା ପାଇଁ। ଆଉ ବାସ୍ ଆଉ କ'ଣ କହିବି,